ବଲାଙ୍ଗୀର ଅଗ୍ରଣୀ ଯୁବ ସାମାଜିକ ସଂଗଠନ ମାହେଶ୍ୱରୀ ସାମାଜିକ ସଂଗଠନ ତରଫରୁ ମନ୍ତ୍ରୀ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ, ବୈଦେଶିକ ବ୍ୟାପାର ତଥା ବୈଷୟିକ ଓ ପ୍ରଯୁକ୍ତି ବିଦ୍ୟା, ଓଡ଼ିଶା କାର୍ଯ୍ୟାଳୟଠାରେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଶତାଧିକ ପୁରୁଷ ତଥା ମହିଳା ସ୍ୱେଚ୍ଛାସେବୀ ମଙ୍ଗଳା ମନ୍ଦିରଠାରୁ ଏକ ବିଶାଳ ଶୋଭାଯାତ୍ରାରେ କାର୍ଯ୍ୟାଳୟକୁ ପାଛୋଟି ନେଇଥିଲେ। ଏକ ରପଣ ସହିତ ମନ୍ତ୍ରୀ ଏହି କାର୍ଯ୍ୟକ୍ରମକୁ ସାଂଗଠନିକ ଭାବେ ଉଦ୍ଘାଟନ କରିଥିଲେ। ସର୍ବପ୍ରଥମେ ଅନୁଷ୍ଠାନର ପରିଚାଳନା ନିର୍ଦ୍ଦେଶକ ଅଙ୍କୁଶ ପାଣ୍ଡିଆ ସ୍ୱାଗତ ଭାଷଣ ମାଧ୍ୟମରେ ମନ୍ତ୍ରୀ ମହୋଦୟଙ୍କୁ ଅଭିନନ୍ଦନ ଜଣାଇବା ସହ ଉପସ୍ଥିତ ଯୁବଗୋଷ୍ଠୀଙ୍କୁ ଆହୁରି ନିସ୍ୱାର୍ଥପର ସେବା କାର୍ଯ୍ୟ ଜାରି ରଖିବା ପାଇଁ ଉତ୍ସାହିତ କରିଥିଲେ। ମୁଖ୍ୟ ଶାଖା ତରଫରୁ ମାନପତ୍ର, ଉପଢୌକନ, ବୃକ୍ଷ ଚାରା ଆଦି ଦେଇ ସମ୍ବର୍ଦ୍ଧିତ କରାଯିବା ପରେ ଅନ୍ୟାନ୍ୟ ଶାଖା ଟିଟଲାଗଡ଼, ଆଗଲପୁର, ତରଭା, ପାଟନାଗଡ଼, ଲଇସିଙ୍ଗା, ତୁରେକେଲା, ସଦର ବ୍ଲକ, ବଲାଙ୍ଗୀରର ବିଭିନ୍ନ ପଞ୍ଚାୟତ, କୁଡ଼ାସିଙ୍ଗା, ମିର୍ଦ୍ଧାପାଲି, ବିଡ଼ିଘାଟ ଆଦି ମଧ୍ୟ ସମ୍ବର୍ଦ୍ଧନା ଜଣାଇଥିଲେ। ସଦର ବ୍ଲକ ସମନ୍ୱୟକାରୀ ଦେବାଶିଷ ପାଣ୍ଡିଆ, ତରଭା ସଭା ସଭାପତି ପ୍ରବୀର ମେହେର, ଆଗଲପୁର ସଂଯୋଜକ ସନ୍ନ୍ୟାସୀ ମେହେର, ଟିଟଲାଗଡ଼ ସଭାପତି ମମତା ସାହୁ, ଲଇସିଙ୍ଗା ମନୋଜ, ଖପରାଖୋଲ ସଭାପତି ସରୋଜ ସାହୁ, ପାଟନାଗଡ଼ ନୀରଜ ପଟେଲ, ପଇନ୍ତଲା ଅଙ୍ଗଦ ପ୍ରଧାନ, ମହିଳା ଶାଖାର ସୁଶ୍ରିତା ଠାକୁର, ସୁଷମା ବହିଦାର, ପ୍ରଜ୍ଞାମୟୀ ମହିଦାର, ପଦ୍ମାଳୟ ବାରିକ ପ୍ରମୁଖ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଦୀର୍ଘ ବର୍ଷ ଧରି ମାହେଶ୍ୱରୀ ସଂଗଠନର କାର୍ଯ୍ୟକଳାପକୁ ନିରୀକ୍ଷଣ କରୁଥିବା ଏବଂ କୋଭିଡ ମହାମାରୀ ସମୟରେ ସଂଗଠନ ତରଫରୁ କରାଯାଇଥିବା କାର୍ଯ୍ୟକଳାପକୁ ସବୁବେଳେ ପ୍ରଶଂସନୀୟ, ସ୍ୱାସ୍ଥ୍ୟ ଓ ସମାଜ ସଂସ୍କାର କ୍ଷେତ୍ରରେ କାମ କରି ଆସୁଥିବା ମାହେଶ୍ୱରୀ ସଂଗଠନକୁ ଧନ୍ୟବାଦ ଜଣାଇଥିଲେ। Bureau report, Kaushal Times.